ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମମି ଚ୍ୟାନେଲ୍ ରେସିପି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବଜାରରେ ବିକ୍ରି ହେଉଥିବା କ୍ରିସ୍ପି ଆଉ ମଜାଦାର ଲଙ୍କା ଚପ୍। ତାକୁ ମୁଁ ଅତି ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ୟାକୁ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଲଙ୍କା ଚପ୍ କରିବା ପାଇଁ ମୁଁ ଏଠି 4ଟା ବଡ଼ ବଡ଼ ଲଙ୍କା ନେଇଛି। ଏବେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଧୋଇ ସଫା କରିନେଇଛି। ଏବେ ଆମେ ତାକୁ କାଟିବା। ଏବେ ଦେଖନ୍ତୁ, ପ୍ରଥମେ ମଝିରୁ ଏଭଳି ଭାବରେ 2 ପିସ୍ କରିଦେବା। ତାପରେ ମଝିରୁ ତାର ମଞ୍ଜି ସବୁ ଆମେ କାଢ଼ିଦେବା, ନହେଲେ ମଞ୍ଜି ରଖିଲେ ଏଇଟା ବହୁତ ରାଗ ଲାଗିବ। ତାକୁ ଏଇଭଳି ଭାବରେ ଗୋଟେ ଲଙ୍କାକୁ ଆମେ 4 ପିସ୍ କରିଦେବା। ଆପଣ ଚାହିଁଲେ 2 ପିସ୍ରେ ବି ଛାଣିପାରିବେ। ଏବେ ତାକୁ 4 ପିସ୍ ମୁଁ ଏଇଭଳି ଭାବରେ କରିଦେଲି। ଏଇଭଳି ଭାବରେ ସବୁ ଲଙ୍କାକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଇଛି। ଏବେ ତା'ର ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଏଠି 1 କପ୍ ବେସନ ନେଇଛି। ଏଥିରେ ମୁଁ ନେଇଛି 3 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଏହା ବହୁତ କ୍ରିସ୍ପି ହେଇଥାଏ। ଏବେ ଆମେ ଏଥିରେ ଦେବା 1 ଚାମଚ ଲୁଣ। ଏବେ ଦେବା ଆମେ ହଳଦୀ ପାଉଡ଼ର 1/4 ଚାମଚ, 1 ଚାମଚ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଦେବା ଏଥିରେ ଖାଇବା ସୋଢ଼ା, ମିଠା ସୋଢ଼ା। ଏବେ ଦେବା ଆମେ ଏଥିରେ ଗରମ ମସଲା ପାଉଡ଼ର। ଏବେ ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ 1 ଚାମଚ। ମୁଁ ଏଠି ଅଦା ରସୁଣକୁ ଛେଚି ନେଇଥିଲି। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା ଆମେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଟେ ବହଳିଆ ଆର ବ୍ୟାଟର ପ୍ରସ୍ତୁତ କରିବା। ୟାକୁ ବେଶୀ ପତଳା କରିବାନି, ୟାକୁ ବହଳିଆ ହିଁ ରଖିବା। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବେ। ଏକାବେଳେ ପାଣି ଦେଇ ଗୋଳେଇବେନି, ନହେଲେ ବ୍ୟାଟର ଆମର ପୁରା ପତଳା ହେଇଯିବ। ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ବେଶୀ ପତଳା ହେଇନି କିମ୍ବା ବେଶୀ ବହଳିଆ ବି ହେଇନି। ଏଇଭଳି ଭାବରେ ଆପଣ ବ୍ୟାଟର ପ୍ରସ୍ତୁତ କରିବେ। ଏବେ ଆମେ ଯେଉଁ ଲଙ୍କାକୁ କାଟି ରଖିଥିଲେ, ଏବେ ଏଥିରେ ଏଇଭଳି ଭାବରେ ଗୋଟେ ଗୋଟେ କରି ତା ଦେହରେ ଆମେ ଭଲ ଭାବରେ ବ୍ୟାଟର ବୋଳିବା ଏବଂ ତାକୁ ଛାଣିବା ଆମେ ତେଲରେ। ଏଭଳି ଭାବରେ ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଲଙ୍କା ଚପକୁ ଏଥିରେ ଗୋଟେ ଗୋଟେ କରି ଛାଣି ନେବା। ମୁଁ ଏଠି 2ରୁ 3ଟି ଲଙ୍କା ଚପ୍ ପ୍ରଥମେ ପକାଉଛି। ଦେଖନ୍ତୁ, ଆପଣ ଛାଣିଲା ବେଳେ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ ରଖିବେନି, ନହେଲେ ଉପରୁ ଜଳିଯିବ ଏବଂ ଭିତରୁ ଲଙ୍କା କଞ୍ଚା ରହିଯିବ। ଏଭଳି ଭାବରେ ତାକୁ ଛାଣି ନେବା। ଏବେ 2 ପଟ ଯାକ ଗୋଲ୍ଡେନ୍ କଲର୍ ହେଇଗଲେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ ହେଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ଲଙ୍କା ଚପ୍ ଏଥିରେ ପକାଇବା ଆମେ। ବିଲକୁଲ ସେମ୍ ପ୍ରୋସେସ୍ରେ ସବୁ ଲଙ୍କାକୁ ଆମେ ଏଥିରେ ଛାଣି ନେବା। ତାକୁ ବନେଇବା ବହୁତ ସହଜ ଏବଂ କରିବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ସୁନ୍ଦର ଲାଗିବ ୟାକୁ ଖାଇବାକୁ, କ୍ରିସ୍ପି ଲାଗିବ ଗରମା ଗରମ। ଆକୁ ଆପଣ ଚିଲି ସସ୍ ଏବଂ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଆଉ ଲଙ୍କା ଚପ୍ ଏଥିରେ ପକାଇଥିଲି। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଆସିଗଲାଣି। ଏବେ ୟାକୁ ବି ପ୍ଲେଟ୍କୁ ଆମେ କାଢ଼ି ନେବା। ଏଇଭଳି ଭାବରେ ସବୁ ଲଙ୍କା ଚପ୍କୁ ଆମେ ବନେଇ ନେବା। ଏବେ ମୁଁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମର କ୍ରିସ୍ପି ଏବଂ ଚଟପଟା ଲଙ୍କା ଚପ୍ ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏଭଳି ଭାବରେ ଘରେ ବନାନ୍ତୁ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେବେ।